ଗତକାଲି ଉପରବେଳା ଦୁଃଖୀ ନେଗି ଜଣେ 70 ବର୍ଷର ଲେଡ଼ି କାଲି ଘାସ କାଟିବାକୁ ଆସିଥିଲେ ଗୋବିନ୍ଦପୁର ଗାଁର, ସେଇଠି ଘାସ କାଟିବାକୁ ଆସିଥିଲେ। ଏଇଟା ଜଷ୍ଟ ଆମର ବୁଡାରୁ ଯେଉଁ ରାସ୍ତା ଯାଇଛି ଏଇ ରାସ୍ତା ପାଖରେ ହିଁ। ଏବଂ ଏଠି ଗୋଟେ ବୋରୱେଲ୍, ପୁରୁଣା ବୋରୱେଲ୍ ରହିଛି ଯେଉଁଟାକି ଏବାଣ୍ଡନ ହେଇକି ପଡ଼ିଥିଲା, ତାକୁ କିଏ ବି ଜାଣିନାହାନ୍ତି। ଏବଂ ଯାହାଫଳରେ ସେ ଘାସ କାଟୁଥିଲେ, ହଠାତ୍ ତା ଭିତରେ ସେ ଗଳି ପଡ଼ିଛନ୍ତି। ଏବଂ କାଲି ସେ ରାତିରେ ଖୋଜାଖୋଜି କରିଛନ୍ତି, କିନ୍ତୁ ଯେହେତୁ ପାଇନାହାନ୍ତି, ଆଜି ସକାଳୁ ଲୋକେଟ୍ କରାଗଲା ଯେ ସେ ଏ ଭିତରେ ପଡ଼ିଯାଇଛନ୍ତି ବୋଲି, ଯେହେତୁ ତାଙ୍କର ଦାଟି ସେ ପାଖରେ ପଡ଼ିଥିଲା। ଇମିଡ଼ିଏଟଲି ଫାୟାର ବ୍ରିଗେଡ଼, ପୋଲିସ, ଆମର BDO ଏସବୁ ଆସିକି ପହଞ୍ଚିଲେ। ଆଉ ତାପରେ ଆମେ ବର୍ତ୍ତମାନ JCB କି ୟୁଟିଲାଇଜ୍ କରୁଛୁ ଏବଂ JCB କି ୟୁଟିଲାଇଜ୍ କରିକି ସେ ପାଖରେ ତାଙ୍କୁ ଅକ୍ସିଜେନ୍ ବି ଦିଆହେଇଛି ରସି ସାହାଯ୍ୟରେ। ଯେହେତୁ କୌଣସି ରେସ୍ପନ୍ସ ସେ କରୁନାହାନ୍ତି ଆଉ ତାଙ୍କର ଟିକେ ବଧିର ବା ଟିକେ କାଲା ଇଏ ଅଛି, ସେ କୌଣସି ରେସ୍ପଣ୍ଡ କରିପାରୁନାହାନ୍ତି ବା କିଛି ଶୁଣିପାରୁନାହାନ୍ତି, ଯେହେତୁ ପାଖରୁ ବି କିଛି ଶୁଣିପାରନ୍ତି।
ସାର୍, କଣ୍ଡିସନ୍ କ'ଣ ଅଛି ବୋଲି ଏବେ ଖବର ମିଳୁଛି?
ଯେହେତୁ ଏଇଟା ପ୍ରାୟ 20 ଫୁଟ ଗଭୀର ଅଛି, ଆମେ କଣ୍ଡିସନ୍ କହିପାରୁନୁ, କିନ୍ତୁ ବିଶେଷ ତା ଭିତରେ ପାଣି ନାହିଁ, ଶୁଖା ଟାଇପ୍ର ଲାଗୁଛି। ଏବଂ ତଳେ ଯଦି ଥିବ ପାଣି, ଖୁବ୍ ପାଣି କମ୍ ପାଣି ଥିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ସେ ଜୀବିତ ଥାଇପାରନ୍ତି। ବର୍ତ୍ତମାନ ଆମେ ବହୁତ ଜୋରସୋରରେ ଚାଲିଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଭାବୁଛୁ ଖୁବ୍ କମ୍ ସମୟ ଭିତରେ, ପ୍ରାୟ ଘଣ୍ଟାଏ ଭିତରେ ଆମେ ତାଙ୍କୁ ରିକଭରି କରିପାରିବୁ।
ଦେଖନ୍ତୁ, rescue operation 1.5 hour ଥିଲା। ଏଥିରେ ଜଣେ 80 ବର୍ଷର ଲେଡ଼ି ଟ୍ରାପ୍ ହେଇଥିଲେ। ତାଙ୍କୁ ଉପର ପଟୁ ଅକ୍ସିଜେନ୍ ଦିଆଯାଇଥିଲା ଆଉ ସାପ ଗୋଟେ ତା ଭିତରେ ପଏଜନସ୍ ସ୍ନେକ୍ ଗୋଟେ ଥିଲା ବି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ସାଇଡ଼ରୁ ସେଫ୍ଟି ଡିଷ୍ଟାନ୍ସରୁ 12 ଫୁଟରୁ ଖୋଳିବା ଷ୍ଟାର୍ଟ କରିଥିଲୁ JCB ମାଧ୍ୟମରେ। ସେଫ୍ଟି ଡିଷ୍ଟାନ୍ସ ପହଞ୍ଚିଲା ପରେ ମାନୁଆଲି ଆମେ ଶାବଳ ଏବଂ କରଣୀ ମାଧ୍ୟମରେ ରିଚ୍ କଲୁ ଏବଂ ତାଙ୍କୁ ସେଫ୍ଟି ହିସାବରେ, ଯେତିକି ସେଫ୍ଟି ନିଆଯାଏ ସେଇ ହିସାବରେ ତାଙ୍କୁ ବାହାର କଲି ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ମେଡ଼ିକାଲକୁ ପଠାଗଲା। ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ତୁରନ୍ତ ମେଡ଼ିକାଲକୁ ପଠାଇଛି। ସେଠି ଡକ୍ଟର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ।